50 ପରିବାରକୁ ମିଳୁନି ପିଇବା ପାଣି, ରାସ୍ତାକୁ ଓହ୍ଲାଇଲେ ମହିଳା। ସାରା ରାଜ୍ୟରେ ତାପମାତ୍ରା ହୁ ହୁ ହୋଇ ବୃଦ୍ଧି ପାଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ବ୍ଲକରେ ପାଣି ସମସ୍ୟା ଦେଖାଦେଇଛି। ଉକ୍ତ ବ୍ଲକ ଅଧୀନ ସୁରେଇଡି ପଞ୍ଚାୟତରେ ଚାକୁନ୍ଦାପଦା ଗ୍ରାମରେ 50ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଥିବା ବେଳେ ପାଖାପାଖି 15ରୁ ଉର୍ଦ୍ଧ୍ୱ ପରିବାର ପାଣି ପାଉନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆଜି ସକାଳ 10ଟାରେ ଉକ୍ତ ପରିବାରର ମହିଳା ମାନେ ଗରା ବାଲ୍ଟି ଧରି ଚାକୁନ୍ଦାପଦା ଗ୍ରାମର ରାସ୍ତାକୁ ଅବରୋଧ କରିଥିଲେ। ଖବର ପାଇ ଘଟଣାସ୍ଥଳରେ କୃଷ୍ଣଚନ୍ଦ୍ରପୁର ଫାଣ୍ଡି ପୋଲିସ, ସୁରେଇଡି ସରପଞ୍ଚ, ପିଓ, ଆରଡବ୍ଲ୍ୟୁଏସ୍ଏସ୍ର କନିଷ୍ଠ ଯନ୍ତ୍ରୀ ସସ୍ମିତା ପତି ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। ତେବେ ବର୍ତ୍ତମାନ ପାଇଁ ଟାଙ୍କର ଯୋଗେ ପାଣି ଜଳ ଯୋଗାଣ ବ୍ୟବସ୍ଥା ଓ ଆଗାମୀ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ହେବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଉଠିଥିଲା। ଏ ବାବଦରେ କନିଷ୍ଠ ଯନ୍ତ୍ରୀ ପତିକୁ ଫୋନ୍ ଯୋଗେ ପଚାରିବାରୁ ପୂର୍ବରେ ଗ୍ରାମରେ ଏକ ପୁରୁଣା ଟାଙ୍କି ଥିବାବେଳେ ଜଳ ଯୋଗାଣ ପାଇଁ ନୂତନ ପାଇପ୍ ବିଛା ହୋଇଛି ଓ ଉକ୍ତ ଅଧିକ ଉଚ୍ଚତା ଯୋଗୁଁ ଗ୍ରାମରେ କିଛି ଘରକୁ ପାଣି ପହଞ୍ଚି ପାରୁନାହିଁ। ଅନ୍ୟ ଏକ ବାଇପାସ୍ ରାସ୍ତାରେ ପାଇପ୍ ବିଛାଯାଇ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
କି ପାଇଁ ଆସିଛ?
ଏଠି ଆମେ ଛିଡ଼ା ହେଇଛେ। ମୁଁ ହେଲି ଚାକୁଣ୍ଡାପଦା 7 ନମ୍ବର ୱାର୍ଡ଼ର ଜଣେ ସଭ୍ୟା କନକଲତା ମହାନ୍ତ। ଆମେ ପାଣି ଟୋଟାଲ ପାଉନି। ପାଣି ପାଇଁ ଆମେ ଆସିକି ଏଠି ଜଗି ବସିଛୁ।
କେତେ ଦିନ ହେଲା ପାଣି ପାଉନି?
100 ଘର ପାଣି ଟୋଟାଲ ପାଉନି।
ପାଣି ନାହିଁ?
ନା।
କିଛି ସୁବିଧା ନାହିଁ ସରକାର ତରଫରୁ?
କିଛି ନା। ପାଣି ଯେ ହେଇଛି, ପାଣି ପାଇପ୍ ବସେଇଛନ୍, ପାଣି କିନ୍ତୁ ପାଇପ୍ରେ ଯାଉନି।
ଏ ବିଷୟରେ କାହାକୁ ଅବଗତ କରିଥିଲ?
ହଁ, ବିଡ଼ିଓ ସାର୍ଙ୍କୁ ନେଇକି ଦେଇଥିଲେ।
ମୋରଡ଼ା ବ୍ଲକରେ?
ହଁ, ମୋରଡ଼ା ବ୍ଲକରେ।
ଆଜି ଆପଣ ତୁମର ଦାବି କି ଅଛି?
ଆମର ଦାବି, ଆମେ ପାଣି ପାଇବା ଦରକାର। ପାଣି ନ ପାଇଲେ ବାରମ୍ବାର ଆମେ ପ୍ରତ୍ୟେକ ବର୍ଷ ଖରାଦିନ ହେଲେ ଏମିତି ଉପଭୋଗ କରୁଥିବା। କୂଅ ଶୁଖି ଯାଉଛି, ପୋଖରୀ ଟୋଟାଲ ଆମର ସେପଟେ ନାହିଁ।
ସରପଞ୍ଚକୁ କହିଲା ପରେ କିଛି ପଦକ୍ଷେପ ନେଇନାହାନ୍ତି?
ସରପଞ୍ଚ କିଛି ପଦକ୍ଷେପ ନେଇନାହାନ୍ତି।
ବିଡ଼ିଓ ବି କିଛି ନେଇନାହାନ୍ତି?
ନା।
ତାହେଲେ ତୁମର ଆଜି ଦାବି ହେଉଛି ପାଣି ପାଇଲା ପରେ ଏଠୁ ଉଠିବ?
ହଁ, ପାଣି ନ ପାଇଲେ ଆମେ ଏଠୁ ଆଜି ଯିବାନି।